ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ରଜ ସ୍ପେଶାଲ ଆଜି ଗୋଟିଏ ସୁନ୍ଦର ରେସିପି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ସୁନ୍ଦର ରଜ ସ୍ପେଶାଲ ବ୍ଲଗ୍ ଆଉ କୁକିଂ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ରଜ ଯେହେତୁ ସଂକ୍ରାନ୍ତି, ଆଉ ଆମିଷ ତ ହେବନି, ଗୋଟେ ନିରାମିଷର ସୁନ୍ଦର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର।
ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଆଉ ଆମିଷ କିଛି ରନ୍ଧା ହେବନି, ରଜ ସଂକ୍ରାନ୍ତି ଆଜି, ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ ମୁଁ ପରିବା ନେଇ ଆସିଛି ଆଉ ଆଜି କରିବି ପୋଟଳର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ଏଇଠି ମୁଁ ଆଳୁ କାଟିକି ନେଇଯାଇଛି ଆଉ ମାନେ ଚୋପା ଛଡ଼େଇ ଦେଇଛି, ଟମାଟୋ, ପିଆଜ ଆଉ ଦେଖନ୍ତୁ ପୋଟଳକୁ ବି କୋରି ଦେଇଛି। ତାହେଲେ ଚାଲନ୍ତୁ ଏଇସବୁକୁ ନେଇକି ଗୋଟେ ସୁନ୍ଦର ଆଜି ପୋଟଳ ରସା ରେସିପି ବନେଇବା। ଏବେ ଚାଲନ୍ତୁ ତାକୁ ସବୁ ଧୋଇଦେବା। ଆଉ ମୁଁ ଏଇଠି ଗୋଟେ ଜାଗାରେ ପାଣି ନେଇଯାଇଛି, ସଫା ପାଣି। ଆଉ ଏବେ ଆଳୁ ଆଉ ପୋଟଳ ସବୁକୁ ଏବେ ପରିଷ୍କାର କରିକି ଧୋଇକି ଗୋଟେ ଜାଗାକୁ କାଢ଼ିନେବା। ଏଇଠି ସାଙ୍ଗମାନେ, ଆଳୁକୁ ମୁଁ ଧୋଇଦେଲି, କାହିଁକିନା ପୋଟଳକୁ କାଟିବା ପୂର୍ବରୁ ଧୋଇଦେଲି। କ'ଣ ପାଇଁ ନା ତା ଦେହରେ ପାଣି ଆଉ ରହିବନି, କାହିଁକିନା ପୋଟଳଟା କାଟି ସାରିଲା ପରେ ଆ ଭିତରେ ପାଣି ରହିଯାଏ। ପାଣି ରହିଗଲେ ସେଇଟା ଯେତେବେଳେ ତେଲରେ ମୁଁ ଭାଜିବି ତାକୁ, ସେ ପାଣି ଗୁଡ଼ିକ ବାହାରିବ। ସେଥିପାଇଁ ଏଇଠି ପୋଟଳକୁ ମୁଁ ଧୋଇ ସାରିକି ଏବେ କାଟିଦେବି। ମାନେ ଆମର ହେଇଗଲା, ସବୁ ଧୋଇବା ଏବେ। ତାହେଲେ ଚାଲନ୍ତୁ ପୋଟଳକୁ କାଟିକି ଗୋଟେ ଜାଗାରେ ରଖିବା। ଏଇଠି ସାଙ୍ଗମାନେ, ମୁଁ ପୋଟଳକୁ ଏମିତି ସାଇଡ଼୍ କରିକି ଏମିତି କାଟିନେବି, ଦୁଇ ଫାଳ କରିକି। ସବୁଗୁଡ଼ାକୁ ଏବେ ସାଇଡ଼୍ କରିକି କାଟି ନେବା, କାହିଁକିନା ଆଜି ପୋଟଳ ରସା କରିବା। ସଂକ୍ରାନ୍ତି ଯେହେତୁ ଆଇଁଷ ରୋଷେଇ ହେବନି, ଆଉ ସେଥିପାଇଁ ପୋଟଳକୁ ସବୁ ଏବେ, ତାହେଲେ ଚାଲନ୍ତୁ ପୋଟଳ ସବୁ ଏବେ କାଟିଦେବା। ପୋଟଳ ସାଙ୍ଗମାନେ କଟା ହେଇଗଲା। ଆଉ ଏବେ ଆଳୁକୁ ସେମିତି ଲମ୍ବା ସେପ୍ରେ କାଟିବା ଏମିତି। ସାଙ୍ଗମାନେ, ପୋଟଳ ଆଳୁର ଆଜି ଗୋଟେ ସୁନ୍ଦର ରେସିପି ବନେଇବି ଗାଁ ଷ୍ଟାଇଲରେ ପୋଟଳ ରସା ତରକାରୀ, ପୁରା ଭୋଜି ଷ୍ଟାଇଲରେ ତରକାରୀ ହେବ ଆଜି। ଟମାଟୋ ବି କାଟିଦେବା। ଏଇଠି ସାଙ୍ଗମାନେ, ଟମାଟୋ ବି କଟା ହେଇଗଲା ଆଉ ପିଆଜ। ବଢ଼ିଆ ସୁନ୍ଦର ରେସିପି ହେବ ଆଉ ଗରମ ଭାତରେ ଖାଇବା, କାହିଁକିନା ରଜରେ ସାଙ୍ଗମାନେ, ଫାଷ୍ଟ ରଜରେ ତ ଆମିଷ ବାର ଥିଲା, ସେଥିପାଇଁ ଆମିଷ ହେଇଥିଲା। କିନ୍ତୁ ଆଜି ସେକେଣ୍ଡ ରଜ ଯେହେତୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଏଇଠି ସାଙ୍ଗମାନେ ମୋର କଟା ହେଇଗଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର ମସଲା କରିବା ପାଇଁ, ମୁଁ ଦେଖାଉଛି ଆପଣମାନଙ୍କୁ। ମସଲା କରିବା ପାଇଁ ସାଙ୍ଗମାନେ ଅଦା ନେଇଛି, ରସୁଣ ନେଇଛି ଆଉ ଏଇଠି ଗୋଟେ କାଜୁ ନେଇଛି ଆଉ ଚାରୁମଗଜ। ୟାକୁ ଏବେ ମସଲା ବାଟିକି ନେଇ ଆସିବା। ଏଇଠି ସାଙ୍ଗମାନେ ମସଲା ବାଟିବା। ଆଉ ମୁଁ ଏଇଠି ସବୁ ପକାଇ ଦେଇଛି। ଆଉ ଏଇଠି ମୁଁ କିଛି ଜିରା ଦେଇଦେଉଛି। ଏଇଠି ସାଙ୍ଗମାନେ ଜିରା ଦେଇଦେଲି। ଏବେ ତାହେଲେ ବାଟିବା ଚାଲନ୍ତୁ। ଏଇ ସାଙ୍ଗମାନେ, ମସଲା ମୋର ବଟା ହେଇଗଲା। ଆଉ ମସଲାଟାକୁ ଏଇଠିକି ଗୋଟେ ଜାଗାକୁ ଉଜାଡ଼ି ଦେବା। ମସଲା ତ ହେଇଗଲା ରେଡ଼ି ସାଙ୍ଗମାନେ। ତାହେଲେ ଚାଲନ୍ତୁ ଏବେ ଚୁଲା ଲଗେଇବା। ସାଙ୍ଗମାନେ, ଚାଲନ୍ତୁ ତାହେଲେ ଲଗେଇବା ଚୁଲା। ଏଇଠି ମୋର ଚୁଲା ଲାଗିଗଲା। ଆଉ ତାହେଲେ ଚାଲନ୍ତୁ ବସେଇଦେବା କଡ଼େଇ। ସାଙ୍ଗମାନେ, ଚୁଲା ଜଳିଲାଣି ଆଉ ଆମର ଏଇଠି ବସିଗଲା କଡ଼େଇ। ଏଇଠି ସାଙ୍ଗମାନେ ଦେଇଦେବା ଟିକେ ଅଧିକ ତେଲ। ତେଲ ଟିକେ ଦେବା କ'ଣ ପାଇଁ ନା ଏଇ ଯେଉଁ ପୋଟଳ ଆଉ ଆଳୁକୁ ଏବେ ତେଲରେ ଭାଜିବା। ଆଉ ହାଲକା ଲୁଣ ଦେଇଦେବା, ଜଲ୍ଦି ଭାଜି ହେଇଯିବ। ଏଇଠି ସାଙ୍ଗମାନେ ମୋର ପୋଟଳ ଆଉ ଆଳୁ ହେଇଗଲାଣି। ଆଉ ଏଇଠି ଗୋଟେ ଜାଗାକୁ କାଢ଼ିଦେବା, ତେଲରୁ ସବୁ ବାହାର କରିଦେବା। ଆଉ ଏଇଥିରେ ଯେଉଁ ବଳକା ତେଲ ଅଛି, ଏଇଥିରେ ଆମେ ଏବେ ରୋଷେଇ କରିବା।
ଏଇ ସାଙ୍ଗମାନେ ଦେଖନ୍ତୁ, ମୋର ପୋଟଳ ଆଳୁ ପୁରା ଭଲ ଭାବେ ଭଜା ହେଇଗଲା। ଆଉ ଏଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଆଉ ଏଇଠି ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ତେଜପତ୍ର ଦେଇଦେବା। ଲଙ୍କାକୁ ଗୋଟେ ଖଣ୍ଡ କରିକି ଲଙ୍କା ଦେଇଦେବା। ଆଉ ତେଜପତ୍ର ଲଙ୍କାକୁ ଭଲ ଭାବେ ଏମିତି ଟିକେ ଭାଜି ନେବା। ତେଜପତ୍ରର ଗୋଟେ ସୁନ୍ଦର ବାସ୍ନା ବାହାରେ। ଆଉ ଏଇଠି ସାଙ୍ଗମାନେ ପକାଇଦେବା ପଞ୍ଚ ଫୁଟଣ। ଆଉ ଟିକେ ଚିନି ଦେଇଦେବା। ଏଇଠି ସାଙ୍ଗମାନେ, ଫୁଟଣ ମୋର ଫୁଟିଲାଣି, ଆଉ ପକାଇଦେବା ଏଇଠି ପିଆଜ। ଏଇଠି ସାଙ୍ଗମାନେ, ଯେଉଁ ବାଟିକି ରଖିଥିଲି ମସଲା ଦେଇଦେବା। ଆଉ ଏଇଠି କାଶ୍ମୀରୀ କଲର୍ ପାଉଡ଼ର ଦେଇଦେବା, ଇଏ ତ ରାଗ ଲାଗିବନି, କମ୍ ଦେବା। ଆଉ ଏଇଠି ଦେଇଦେବା ଟମାଟୋ। ଟମାଟୋ ଯେଉଁ କାଟିକି ରଖିଥିଲି ଦେଇଦେବି। ସବୁଗୁଡ଼ାକୁ ଏବେ ଟିକେ ମିକ୍ସ କରିଦେବା। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଟମାଟୋଟା ଜରିବା ପାଇଁ। ଏ ସାଙ୍ଗମାନେ, ମସଲା ମୋର କଷି ହେଇଗଲାଣି। ଆଉ ଏବେ ପୋଟଳ ଆଳୁକୁ ଏଥିରେ ଦେଇଦେବା। ପୋଟଳ ଆଳୁକୁ ଭଲ ଭାବେ ମସଲା ସହିତ ମିଶାଇବା। ଆଉ ଏଇଠି ଦେଇଦେବା ଲୁଣ। ଆଉ ହଳଦୀ ଗୁଣ୍ଡ। ତାକୁ ଟିକେ ଭଲ ଭାବେ ସାଙ୍ଗମାନେ କଷେଇଦେବା। ଟିକେ କଷି ହେଇଗଲେ ତାପରେ ପାଣି ଦେବା। ଏଇଠି ସାଙ୍ଗମାନେ, ମୋର କଷି ହେଇଗଲାଣି। ତାହେଲେ ଚାଲନ୍ତୁ ଦେଇଦେବା ଏଥର ପାଣି। ଏଇଠି ସାଙ୍ଗମାନେ, ଦେଇଦେଲି ପାଣି। ଆଉ ଏବେ ଏକୁ ଢାଙ୍କିଦେବା। ମାନେ ଦେଖନ୍ତୁ, ମୋର ତରକାରୀ ପୋଟଳ ଆଳୁର ରସା ରେଡ଼ି ହେଇଗଲାଣି। ଆଉ ଏଇଠି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ସାଙ୍ଗମାନେ, ଟିକେ ମସଲା ପକାଇଦେବା। ମସଲା ପକାଇକି ଓହ୍ଲେଇବା। ହେଇଯାଇଛି ରେଡ଼ି। ତାହେଲେ ଚାଲନ୍ତୁ, ଏଇଠି ମସଲାଟା ଦେଇଦେବା। ଏଇଠି ପଡ଼ିଗଲା ମୋର ମସଲା। ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋର ପୋଟଳ ଆଳୁର ରସା, ସାଙ୍ଗକୁ ଗରମ ଭାତ। ମାନେ ଦେଖନ୍ତୁ, ତରକାରୀ ମୋର ହେଇଗଲା ରେଡ଼ି। ପୋଟଳ ତରକାରୀ ପୁରା ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ସାଙ୍ଗମାନେ ମୋର ଆଜିର ଏଇ ଭେଜ୍ ରେସିପିଟି? ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ରଜ ସ୍ପେସାଲ। ଆଉ ଯେହେତୁ ଆଜି ରଜ ଆଉ ସଂକ୍ରାନ୍ତି, ସଂକ୍ରାନ୍ତି ତ ଆଇଁଷ ଖିଆ ହେବନି, ସେଥିପାଇଁ ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ସେୟାର କଲି।